ବିଭୂତି, ଯେତିକି ଛାତ୍ରଛାତ୍ରୀ ସେଠି ଫସିଥିଲେ ସମସ୍ତେ ପ୍ରାୟତଃ ଭୟ ଆଉ ଆତଙ୍କରେ ଅଛନ୍ତି, କାରଣ ପ୍ରତି ମୁହୂର୍ତ୍ତରେ ସେମାନେ ସେ ଦୃଶ୍ୟ ଆଉ ସେ ଶବ୍ଦ ମଧ୍ୟ ଶୁଣୁଛନ୍ତି। ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେଉଁ ଛାତ୍ରଛାତ୍ରୀ ଯେଉଁ ଭାରତୀୟମାନେ ଅଛନ୍ତି ତାଙ୍କୁ କିଭଳି ଭାବେ ଅଣାଯିବ, କେମିତି ଦେଖୁଛନ୍ତି? ଆପଣଙ୍କ ପାଖରେ କିଛି ଛାତ୍ରଛାତ୍ରୀ ଆଉ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବେ ଆପଣ, କ'ଣ ସ୍ଥିତି ରହିଛି?
ଶୁଭ, ପ୍ରଥମେ ମୁଁ ଦେଖାଇବି ସେଇ ଓଡ଼ିଆ ଛାତ୍ରୀ ସୋନାଲିନ, ଯିଏକି ଓଡ଼ିଶାରୁ ଆସିଛି ଏବଂ ଯୁଦ୍ଧକୁ ପାଖରୁ ଦେଖିଛି ୟୁକ୍ରେନର ଯୁଦ୍ଧ ଭୂଇଁରେ। କିନ୍ତୁ ତା ପୂର୍ବରୁ ମୁଁ ଆମର ବରିଷ୍ଠ କ୍ୟାମେରାମ୍ୟାନ୍ ପ୍ରଦୀପକୁ କହିବି, ସେ ଯେଉଁ ରେସିଡେଣ୍ଟ କମିଶନର ରବିକାନ୍ତଙ୍କର କାର୍ଯ୍ୟାଳୟ ଏବଂ ଓଡ଼ିଶା ସରକାରଙ୍କର ଦିଲ୍ଲୀ କାର୍ଯ୍ୟାଳୟରୁ ଯେଉଁ ପଦାଧିକାରୀମାନେ ଏମାନଙ୍କୁ ଉଦ୍ଧାର କରି ସବୁ ଆଣିଛନ୍ତି, ସେମାନଙ୍କର ଗୋଟିଏ ସମ୍ପୂର୍ଣ୍ଣ ଭିଜୁଆଲ ଦେଖାଇବ ଯେ କେଉଁଭଳି ଭାବରେ ଓଡ଼ିଶା ସରକାର ଅରବିନ୍ଦଜୀ ଯାଇଥିଲେ ହିଣ୍ଡାନ ବିମାନ ବନ୍ଦର, ତାଙ୍କୁ ଆଣି ଦେଖାଇଛନ୍ତି। ଏ ସମସ୍ତ କର୍ମଚାରୀ ଓଡ଼ିଶା ନିବାସର 24 ଘଣ୍ଟିଆ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ରାତି ଦିନକୁ ଏକାକାର କରି ଓଡ଼ିଆ ଛାତ୍ରଛାତ୍ରୀଙ୍କର ଉଦ୍ଧାର କରିବାକୁ ଜାଣିଛନ୍ତି। ଏବେ ଶୁଭ, ମୁଁ ଆସିବି ସୋନାଲିନ ପାଖକୁ। ସେଇ ସୋନାଲିନ ଯିଏକି ଓଡ଼ିଶାର ଛାତ୍ରୀ, ନିଜର ସାହସିକତାର ପରିଚୟ ଦେଇଛି, ଓଡ଼ିଶାର ଡାଇରେକ୍ଟ ଯୁଦ୍ଧ ଭୂଇଁ, ଗ୍ରାଉଣ୍ଡ ଯୁଦ୍ଧ ଭୂଇଁରେ ଦେଖିଛି ବମିଂ ଏବଂ ମିସାଇଲର ଆଟାକ୍। ସୋନାଲିନ, ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିରେ। ଏକମାତ୍ର ଓଡ଼ିଆ ଛାତ୍ରୀ ନନ୍ଦିଘୋଷ ଟିଭିକୁ ସର୍ବପ୍ରଥମ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇଛନ୍ତି। ଡାଇରେକ୍ଟ ୱାର ଜୋନ୍ରୁ ଆପଣ ଓଡ଼ିଶାରୁ ଆସିଛନ୍ତି, କ'ଣ କହିବେ ତାକୁ ନେଇ? ପ୍ରଥମେ କ'ଣ ଥିଲା ସେଦିନର ଅନୁଭୂତି?
ସେଦିନ ବ୍ଲାଷ୍ଟ ଆଉ ଫାୟାରିଂ ସାଉଣ୍ଡରେ ଆମେ ବହୁତ ଡରି ଯାଇଥିଲୁ, ଆଉ ସେଇ ସିଚୁଏସନ୍ରୁ ଆମକୁ କାଢ଼ିଥିବାରୁ ମୁଁ ବହୁତ ବହୁତ।
ଦେଖୁଛନ୍ତି, ଏବେ ବି ସେଇ ଆତଙ୍କ ରହିଛି। ତେବେ ଆସିଲା ପରେ ଆପଣ କ'ଣ କହିବେ? ଓଡ଼ିଶାର ସମସ୍ତଙ୍କ କଣ୍ଠରେ ଗୋଟିଏ ସେଇ ସ୍ୱର ଯେ ଧନ୍ୟବାଦ ନବୀନ ପଟ୍ଟନାୟକ, ଧନ୍ୟବାଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେ କି ସର୍ବପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ସହିତ ଆଲୋଚନା କରିଥିଲେ। କ'ଣ କହିବେ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ?
ସାର୍, ଆମେ ପ୍ରଥମେ ଶୁଣିଥିଲୁ କି ଓଡ଼ିଶା ସରକାର ଡାଇରେକ୍ଟ ଆମକୁ ଯଦି ନ ହେଇପାରିବ ସେଣ୍ଟ୍ରାଲ ତରଫରୁ, ଦେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବାହାରିବ। ବଟ୍ ଆମେ ସେଇଟା ପାଇଁ ୱେଟ୍ କରିନଥିଲୁ, କାହିଁକିନା ଆମେ ଜାଣିନଥିଲୁ କ'ଣ ହେବ ଆମ ସହିତ। ଇଭିନ୍ ଆମେ ଯେଉଁଠି ଥିଲୁ ସେଥିରେ ବି ବହୁତ କିଛି ପ୍ରୋବ୍ଲେମ୍ ଥିଲା। ବଟ୍ ଯେତେବେଳେ ଆମେ ଶୁଣିଲୁ ଓଡ଼ିଶା ସରକାର ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ବହୁତ କିଛି ହେଲ୍ପ କରୁଛି, ଯେଉଁଥିପାଇଁ କି ଆମେ ବହୁତ ଆଗକୁ ଆସିବା ପାଇଁ ଟ୍ରାଏ କରିଥିଲୁ ଆଜ୍ଞା।
କ'ଣ କହିବେ, ଯେତେବେଳେ ଆପଣ ଶୁଣିଥିଲେ ଯେ ଓଡ଼ିଶା ସରକାର ସ୍ପେଶାଲ ଫ୍ଲାଇଟ୍ ନେବେ, ୟୁକ୍ରେନର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ, ସେଥିପାଇଁ କେତେ ଆଶା ଉଦ୍ରେକ ହୋଇଥିଲା ଆପଣଙ୍କର?
ଆମେ ବହୁତ ଖୁସି ହେଇଥିଲୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ କରି, ମାନେ ସେମାନେ ଏତେ ହେଲ୍ପ କରିଲେ ଆମର, କାହିଁକି ଆମେମାନେ ଫସିଥିଲୁ ସେ ବର୍ଡ଼ରରେ और ସେଇଠି ବହୁତ ଟ୍ରମାଟାଇଜିଂ ସିଚୁଏସନ୍ ଥିଲା, specially in Kyiv and Kharkiv and ସେଇଟା।
କ'ଣ କହିବେ ଆପଣ, ରୋମାନିଆ ବର୍ଡରରେ ଯେଉଁଭଳି ଭାବରେ ୟୁକ୍ରେନ ସିଭିଲିଆନ୍ସ ଏବଂ ପୁଲିସ ସୋଲଜର ରୋମାନିଆ ବର୍ଡରରେ ଆପଣମାନଙ୍କ ଉପରେ ଆକ୍ରମଣ କରିଥିଲେ?
ରୋମାନିଆନ୍ ବର୍ଡ଼ରରେ ତ ବହୁତ ଭିଡ଼ ହେଇଥିଲା ଆଉ ସେମାନେ ଆମକୁ ଆଲାଉ କରୁନଥିଲେ ଭିତରକୁ ଯିବା ପାଇଁ। ସେମାନେ ଫ୍ରଷ୍ଟ୍ରେଟ୍ ହେଇକି କେତେବେଳେ ଫାୟାରିଂ ବି କରୁଥିଲେ, ମାନେ ଲୋକମାନଙ୍କ ଉପରେ ନୁହେଁ, ଏୟାର ଫାୟାରିଂ କରୁଥିଲେ ଆଉ ବହୁତ ଭିଡ଼ ଥିଲା। ଆମେ ବହୁତ କଷ୍ଟରେ ସେଇଠୁ ବାହାରିକି ଆସିଛୁ।
ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ କ'ଣ କହିବେ, ଯୁଦ୍ଧ ଭୂଇଁରୁ ଆପଣ ଆସିଛନ୍ତି?
ସାର୍, ଫାଷ୍ଟ ଅଫ୍ ଅଲ୍ ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ତ ସବୁବେଳେ କିଛି ନା କିଛି ଭଲ କରି ଆସିଛନ୍ତି, ବାକି ଏଇଥର ଯେମିତି କରିଛନ୍ତି ଆମେ ବହୁତ ଭଲ ଲାଗୁଛି ଆମକୁ। ତ ଯେତେବେଳେ ଆମେ ଜାଣିଲୁ କି ଓଡ଼ିଶା ସ୍ପେଶାଲ ଫ୍ଲାଇଟ୍ କରୁଛି, ଆମେ like feel relaxed, like ଆମେ ବହୁତ ଶାନ୍ତି ହେଇଗଲୁ କି ହଁ ଚାଲ, ଆମ ନବୀନ ପଟ୍ଟନାୟକ ସାର୍ ଅଛନ୍ତି ତ ଆମେ ବାହାରିକି ଯିବୁ, ଆମକୁ କିଛି ପ୍ରୋବ୍ଲେମ୍ ହେବନି।
ୱାର ଜୋନ୍ରୁ ଆପଣ ଆସିଛନ୍ତି, ସେଠି ବର୍ତ୍ତମାନର ସ୍ଥିତି କିଭଳି ଅଛି ଏବଂ କେତେ ଓଡ଼ିଆ ଛାତ୍ରଛାତ୍ରୀ ବର୍ତ୍ତମାନ ଫେରିଛନ୍ତି, ସୀମାରେଖାର ସ୍ଥିତି କ'ଣ ଅଛି?
ଏବେ ବହୁତ ଓଡ଼ିଆ ଛାତ୍ରଛାତ୍ରୀ ଫେରି ଯାଇଛନ୍ତି, ଟିକେ ଟିକେ ଅଛନ୍ତି, ସେ ବି ଫେରିଯିବେ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ନହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ନହେଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଦ୍ୱାରା। ଏବେ ରୋମାନିଆ ବର୍ଡ଼ରରେ ତ କମ୍ ଅଛନ୍ତି ଛୁଆ, ହଙ୍ଗେରୀ ବର୍ଡ଼ର ପାଖାପାଖି ସବୁ ପଲେଇ ଯାଇଛନ୍ତି। ଦେଖାଯାଉ ଏବେ କେମିତି ହେଉଛି, ୱାର୍ ତ ଅଛି ଏକା।
କ'ଣ ଲାଗିଥିଲା ଆପଣଙ୍କୁ ଯେତେବେଳେ ୱାର ଦେଖିଥିଲେ, ସେଠି ଯୁଦ୍ଧ ରଷିଆ ଆଟାକ୍ କରିଥିଲା, କ'ଣ ଲାଗିଥିଲା ଆପଣଙ୍କୁ?
ଆମେ ସବୁ ଭୟଭୀତ ହେଇଯାଇଥିଲୁ। ଆମେ ଭାବୁଥିଲୁ କେମିତି ଆମକୁ କିଏ ବାହାର କରନ୍ତୁ ଏଇଠୁ। ଆମେ କିଛି ବୁଝିପାରୁନଥିଲୁ କେମିତି ଯିବୁ ବର୍ଡ଼ର ପାଖକୁ, କ'ଣ କରିବୁ। ତାପରେ ବର୍ଡ଼ରକୁ ଆସିଲା ପରେ ଆମକୁ କିଛି ବହୁତ ଟାଇମ୍ ଆମେ ରହିଲୁ, ସେ ଛାଡ଼ୁନଥିଲେ ଆମକୁ ଗେଟ୍ ଭିତରକୁ। ତାପରେ ଆମେ ମେସେଜ୍ ପାଇଲୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛି କି ଆମକୁ ଆଣିବ ବୋଲି। ଆମେ ଟିକେ ଖୁସି ହେଇଥିଲୁ। ତାପରେ ଧୀରେ ଧୀରେ ଆସିକି ଆମେ ଏବେ ଏଇଠି ଅଛୁ। ଆମେ ବହୁତ ଖୁସି ଅଛୁ ଏବେ।
ଦେଖୁଥିଲେ ଶୁଭ, ଏ ହେଉଛନ୍ତି ସେଇ ଛାତ୍ରଛାତ୍ରୀ ୟୁକ୍ରେନର ଯୁଦ୍ଧ ଭୂଇଁରୁ ଫେରିଛନ୍ତି ଏବଂ ଓଡ଼ିଶା ସରକାରଙ୍କ ରେସିଡେଣ୍ଟ କାର୍ଯ୍ୟକ୍ରମ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜରିଆରେ ସମସ୍ତ ଓଡ଼ିଶା ସରକାରଙ୍କର ପଦାଧିକାରୀ ଏବଂ କର୍ମକର୍ତ୍ତା ତାଙ୍କୁ ଉଦ୍ଧାର କରି ଆଣିଛନ୍ତି। C-17ର ଦ୍ୱିତୀୟ ଏୟାରଫୋର୍ସର ଦ୍ୱିତୀୟ ଫ୍ଲାଇଟ୍ରେ ଏମାନେ ଆସିଛନ୍ତି ଏବଂ ସର୍ବପ୍ରଥମ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇଛନ୍ତି ନନ୍ଦିଘୋଷ ଟିଭିକୁ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଧନ୍ୟବାଦ ଓଡ଼ିଶା ସରକାର, ଧନ୍ୟବାଦ ରେସିଡେଣ୍ଟସ୍ କମିଶନର ଏବଂ ସମସ୍ତ ଶ୍ରେୟ ସେଥିପାଇଁ ଓଡ଼ିଶା ସରକାରଙ୍କୁ ଦେଉଛନ୍ତି ୟୁକ୍ରେନରୁ ଫେରିବା ପରେ ଏହି ଓଡ଼ିଆ ଛାତ୍ରଛାତ୍ରୀ। ଶୁଭ।
ବିଭୂତି, ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ସେମାନଙ୍କଠାରୁ ଟିକେ ପ୍ରତିକ୍ରିୟା ନିଅନ୍ତୁ। ପାଖାପାଖି କେତେ ପିଲା ସେଠି ଓଡ଼ିଶାର ଥିଲେ, ଏମାନେ କେଉଁ କେଉଁ ସହରରେ ସବୁ ରହୁଥିଲେ ଏବଂ ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଫସି ରହିଛନ୍ତି ସେମାନଙ୍କ ସ୍ଥିତି ବର୍ତ୍ତମାନ କେମିତି? କାହିଁକିନା 8 ଦିନ ହେଇଗଲାଣି, 7 ଦିନ ଭିତରେ ସ୍ଥିତି ଖରାପ ହେଇ ହେଇଯାଉଛି। ଯେଉଁମାନେ ଅଛନ୍ତି ସେଠି ଖାଦ୍ୟ ପାନୀୟ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି ବା ସେମାନେ କେଉଁ ପରିସ୍ଥିତିରେ ରହିଛନ୍ତି, ସେଠିକାର ଚିତ୍ର କେମିତି, ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ଆମେ ଯାହା ପଚାରୁଥିଲୁ, କଥା ମଧ୍ୟ ହେଉଥିଲୁ ଯେ ବର୍ତ୍ତମାନ ରୋମାନିଆ ସୀମାରେ ସେ ଯାହା କହୁଥିଲେ ଯେ ଆଉ ବିଶେଷ ଓଡ଼ିଆ ଛାତ୍ରଛାତ୍ରୀ ନାହାନ୍ତି, କିନ୍ତୁ ହଙ୍ଗେରୀ ପୋଲାଣ୍ଡରେ ଫସି ରହିଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ଦୁର୍ବିସହ ହେଉଛି ଖାର୍କିଭ ଏବଂ କିଭ୍ ଉପରେ। ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବା ଖାର୍କିଭ ଏବଂ କିଭ୍ର ସ୍ଥିତି କିଭଳି ଅଛି ଏବଂ ଓଡ଼ିଆ ଛାତ୍ରଛାତ୍ରୀଙ୍କର ଅବସ୍ଥା, ଆଉ କେତେ ଓଡ଼ିଆ ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେମାନଙ୍କର ସ୍ଥିତି କିଭଳି ରହିଛି?
ସାର୍, ମୁଁ ଯେତିକି ଜାଣିଥିଲି, ମୋର ଦୁଇଟା ସାଙ୍ଗ ଯାଇଥିଲେ, କିଭ୍କୁ ଯାଇଥିଲେ। ତ କିଭ୍ରୁ ସେମାନେ ଏବେ ବାହାରିବା ପାଇଁ ସ୍ପେଶାଲ ତାଙ୍କର ଟ୍ରେନ୍ ହେକା କରାହେଉଛି, ଟ୍ରେନ୍ ଆଉ ଟ୍ରେନ୍ ରିଟର୍ନ କରାହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଖାର୍କିଭ୍ ତରଫରୁ ବି କିଛି ଆକ୍ସନ୍ ନିଆହେଉଛି ଗଭର୍ଣ୍ଣମେଣ୍ଟ ଆକର୍ଡ଼ିଂଲି। ବାକି ଖାର୍କିଭ୍ରେ ସିଚୁଏସନ୍ ବହୁତ ଖରାପ ଅଛି ଆଉ କିଭ୍ରେ ବି ସିଚୁଏସନ୍ ବହୁତ ଖରାପ ଅଛି ସାର୍।
ଏବେ କ'ଣ ରହିଛି ସ୍ଥିତି, କିଭଳି ରହିଛି ଏବଂ ରେସିଡେଣ୍ଟ କାର୍ଯ୍ୟକ୍ରମ କମିଶନର କାର୍ଯ୍ୟକ୍ରମକୁ ନେଇ କିଭଳି କ'ଣ କହିବେ?
ସାର୍, ଆକ୍ଚୁଆଲି ଆମେ ଆସିବା ପୂର୍ବରୁ ରବିକାନ୍ତ ସାର୍ଙ୍କ ସହିତ କଥା ହେଇଥିଲୁ, ଯେଉଁଟାକି ସେ ଆମକୁ ରିଲାକ୍ସ ଦେଇଥିଲେ କି ଯାହା ବି କିଛି ପ୍ରୋବ୍ଲେମ୍ ହେବ ମୁଁ ସେସବୁକୁ ସବୁ ସଲ୍ଭ କରିଦେବି। ଦେନ୍ ଆଫ୍ଟର ତାଙ୍କ ସହିତ କଣ୍ଟାକ୍ଟ କରିକି ହିଁ ଆମେ ଏଠି ଆସିଛୁ ଆଉ ସେ ବହୁତ ହେଲ୍ପ କରିଛନ୍ତି ଟିଲ୍ ନାଉ।
ଏବେ ଭାରତୀୟ ଛାତ୍ରଛାତ୍ରୀଙ୍କର ଅବସ୍ଥା କିଭଳି ଅଛି ସେଠି?
ସେଠି ଭାରତୀୟ ଛାତ୍ରଛାତ୍ରୀ ବହୁତ କଷ୍ଟରେ ଅଛନ୍ତି। ଯେଉଁମାନେ ପାର କରୁଛନ୍ତି, ହେଲେ ବି ତାପରେ ଯାଇକି ବି ତାଙ୍କୁ ବହୁତ ସଫର କରିବାକୁ ପଡ଼ୁଛି, ୱେଟ୍ କରିବାକୁ ପଡ଼ୁଛି। ହେଲ୍ପ ହେଲେ ଗଭର୍ଣ୍ଣମେଣ୍ଟଙ୍କ ସାହାଯ୍ୟରୁ ସେମାନେ ସୁରକ୍ଷିତ ଭାବରେ ଘରକୁ ପହଞ୍ଚୁଛନ୍ତି।
ଶୁଭ ଦେଖୁଥିଲେ, ସବୁ ଜାଗାରେ ଉତ୍କଣ୍ଠା ଏବଂ ଭୟର ବାତାବରଣ ରହିଛି, କାରଣ ଖାର୍କିଭକୁ ହୁଏତ ଆଜି ରୁଷ ଦଖଲ କରିନେବ। ତେଣୁ ସମସ୍ତ ଭାରତୀୟ ଛାତ୍ରଛାତ୍ରୀଙ୍କ ଉପରୁ ସମ୍ପୂର୍ଣ୍ଣ ବିପଦ ଟଳି ନାହିଁ। ତଥାପି ଅପରେସନ ଗଙ୍ଗା ଜୋରଦାର ହୋଇଛି ଏବଂ ସେଥିପାଇଁ ବିଭିନ୍ନ ରାଜ୍ୟ ସରକାରଙ୍କ ସମେତ କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି, ଭାରତୀୟ ବାୟୁସେନା ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଯାହା ଦେଖୁଛନ୍ତି ଯେ କିନ୍ତୁ ଯଦି ଆମେ ଦେଖିବା, ଓଡ଼ିଶା ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ତାକୁ ବିଶେଷ ଭାବରେ ସମସ୍ତ ଛାତ୍ରଛାତ୍ରୀ ଧନ୍ୟବାଦ ଦେଇଛନ୍ତି। ପୁଣି ଥରେ ଦେଖାଇବି ସେଇ ଓଡ଼ିଶା ସରକାରଙ୍କ ରେସିଡେଣ୍ଟ କମିଶନର କାର୍ଯ୍ୟକାଳ କାର୍ଯ୍ୟ
ନିହାତି ଭାବରେ ବିଭୂତି, ଆପଣ ଦେଖାଉଛନ୍ତି ସେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛୁ, ତାଙ୍କ କଥା ମଧ୍ୟ ଶୁଣୁଛୁ, ଏଇ ଆଶ୍ୱସ୍ତିର ଚିତ୍ର ମଧ୍ୟ। ଆଉ ସମସ୍ତେ ଫେରି ଆସନ୍ତୁ, ଏଇ ପ୍ରାର୍ଥନା ମଧ୍ୟ ଆମର ରହିବ। ବିଭୂତି, ତମାମ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।